ଆଜ୍ ମହାଳୟା କେନ୍ତା ମନାଲୁ ଯେ ଟିକେ ଟିକେ ଝଲକ ଦେଇ ଦେଇଛେଁ। ମହାଳୟା ତ ସଭେ ଜାନିଛନ୍ ଯେ ଗୁଟେ ପବିତ୍ର ଦିନ ଆଏ। ମେନଲି ଇଟା ପୂର୍ବପୁରୁଷମାନଙ୍କର ଲାଗି ପାଳନ କରାଯିସି। ହେଥିଲାଗି ସଭେ କପଡ଼ା ପତର କାଚି କରି, ଘରକେ ସଫା ସୁତରା କରି, ଭଲ୍ ଭଲ୍ ଖାନା ପିନା ବନେଇ କରି ପୂର୍ବପୁରୁଷମାନକେ ମନେ ପକେଇକି ପୂଜା କରିକି ପିଣ୍ଡ ଦିଆଯିସି। ଶ୍ରାଦ୍ଧ ମାନେ ଶ୍ରଦ୍ଧାର ସଙ୍ଗେ ଯେନ୍ଟା ବି ଆମେ ତାଙ୍କେ ଅର୍ପଣ କରସୁଁ। କୁଆ, କୁକୁର, ଗାଏକେ ଖୁଆଲେ ପିତୃମାନେ ଖୁସି ହେସନ୍ ବୋଲି କହେସନ୍। ଯେ ଆଜ୍ ମୁଇଁ କାଣା କାଣା ବନେଇଛେଁ, ଚାଲୁନ୍ ଦେଖମା। ତ ଇଟା ତ ମୁଇଁ ଭାତ ବସେଇ ଦେଇଛେଁ, ବଲକି ଗଲାନ ଇଟା। ହେଇକ ଦଉଁ। ଏନେ ଦାଏଲ ବସିଛେ। ଇଟା ଗୁଡ଼ ଆଉ ପାନିକେ ଫୁଟେଇ ଦଉଛେଁ। ଆମର ଆଡ଼େ ବରା ଆଉ ଖୁଦରୁଟି ବନାସନ୍ ତ। ଇଟା ଖୁଦ୍, ତ ଖୁଦରୁଟି ଲାଗି ଶିରା ବନଉଛେଁ। ଖୁଦରୁଟିର ରେସିପି ମୁଇଁ ଆଗରୁ ଦେଇ ଦେଇଛେଁ, ତାର ଲିଙ୍କ ମୁଇଁ ତଲେ ଦେଇଦେବି। ଇଟା ବରା ଲାଗି ବିରି ବାଟିକି ରଖିଦେଇଛେଁ, ଜିରା ଟିକେ ପକେଇ ଦେଇଛେଁ, ନୁନ୍ ତ ନି ଦିଆଯାଏ। ଏଟା ବଲକି ଗଲାନ ଦେଖୁନ୍। ଶିରା ଲେଖେ ଇଟା ନି ବନଉଁ, ଖାଲି ଟିକେ ଚପ୍ ଚପ୍ କରିଦେଲେ ଏଇଟା ହେଇଯିବା। ଏଇଟା ମୁଇଁ ତରକାରୀ ଆଉ ଟମାଟୋ ଖଟା ଲାଗି କାଟି କରି ସାରି ଦେଇଛେଁ। ଏନେ ଘି ଗରମ କରିଦେଇଛେଁ, ଛାନମା ହମେଇଥି। ଆଉ ଲିଆ ନେଇଛେଁ, ତ ଲିଆକେ ମହି ପାନି ଥି ଭିଜେଇକିରି ରଖିଦେଇଛେଁ। ଖୁରି ଗୁଟେ ଥି ଅଧା ଖୁଦ୍ ନେଇଛେଁ, ଏକା ସାଙ୍ଗେ ସାନି ଦେଲେ ଖୁଦ୍ଟା ନରମ ହେଇଯିସି, ହେଥିଲାଗି ଆମେ ଅଧା ଅଧା କରିକିରି ବନାମା। ତ ଏଇଟା ଅଧା ଖୁଦ୍ ନେଇଛେଁ, ଏଇଥି ଆମେ ଗରମ ଘି ପକେଇକିରି ମିକ୍ସ କରିଦେମା। ଲିଆକେ ଚିପି ଚିପି କରି ପକେଇଦେମା। ଲିଆଟା ଆମେ ହେତ୍କି ଦେମା ଯେତ୍କି ଥି ଖୁଦ୍ଟା ବାନ୍ଧି ହେଇଯିବା, ଲଡୁ ବନିଯିବା। ଏନ୍ତା ଲଡୁ ବନେଇ କରି ଏଟାକେ ଛାନିଦେମା। ଏଟା ଦଉନ୍ କି ତୁରନ୍ତ ନି ଉଲ୍ଟାଉନ୍, ଟିକେ ଟିକେ କଲର୍ ଚେଞ୍ଜ ହେଲେ ତାକେ ଉଲ୍ଟାମା, ନହେଲେ ଏଇଟା ଭାଙ୍ଗିଯିବା। ସବୁଆଡ଼ୁ କୁରକୁରା ଲେଖେ ହେଇଗଲେ ଏଟାକେ ଛାନିକି ରସ୍ତି ପକେଇଦେମା।
ଏଇଟା ଆମର ଘିରେ ଖୁଦରୁଟି ହେଇଗଲା।
ଏଇଟା ବି ରେଡ଼ି ହେଇଗଲାନ। ଏଇଟା ଆମର ଟମାଟର ବି ରେଡ଼ି ହେଇଗଲା। ଦେଖୁନ୍, ଏଇଟା ମୁଇଁ କୁକର୍ ଥି ବନେଇ ଦେଇଥିଲି କ୍ଷୀରିଟା, ଜଲ୍ଦି ହେଇଯିବା କହିକି। ଏନେ ଦେଖୁନ୍, ମୁଇଁ ବରା ବି ଛାନି ଦଉଛେଁ। ଏଥି ତ ନୁନ୍ ମୁନ୍ କିଛି ଦେବାର୍ ନିନ, ତ ଖାଲି ଏଇଟା ଛୋଟ ଛୋଟ କରିକରି ଛାନି ଦଉଛେଁ, ଘି ଥି ଛାନୁଛେଁ ତ। ଏଇଟା ବି ଗୋଟେ ସାଇଡ଼୍ ନୁ ହେଇଗଲେ ଫିର୍ ଉଲ୍ଟେଇ ଦେମା। ଦେଖ, ଏଇଟା କେତେ ସୁନ୍ଦର ହେଇଗଲାନ, ବଢ଼ିଆ ହେଇ ବି ଯାଇଛେ, କ୍ରିସ୍ପି ବି ହେଇଯାଇଛେ ଉପରଟା। ତ ଏଖେନ୍ ଉତରେଇ ଦେମା। କେତେ ଛୋଟେ ଛୋଟେ ନି କହେବେ, ବଡ଼େ ବଡ଼େ ଛାନସି ଯେ ଘି ଥି ଛାନୁଛେଁ ତ ଏଥିଲାଗି ଛୋଟେ ଛୋଟେ କରିଦେଇଛେଁ। ତ ଏଇଟା ଆମର ଘି ବରା ବି ହେଇଗଲା। ସବୁ ରେଡ଼ି ହେଇଗଲାନ, ଖାଲି ତରକାରୀଟା ବସିଛେ। 5 ମିନିଟ୍ରେ ଏଇଟା ବି ହେଇଯିବା। ଇନ ମଟରକେ ମୁଇଁ ଆଗରୁ ସିଝେଇ ଦେଇଥିଲି, ନହେଲେ ସବଜି ଗୁଡ଼ା ସିଝିଯିବା, ମଟରଟା ନି ସିଝେ। ଦେଖୁନ୍, ଇନେ ଆମର ବାହ୍ମଣ ବସିଗଲେନ ପୂଜା କରବାର୍ ଲାଗି।
ये हमारे पंडित जी बैठे हैं।
ତିନ୍ ପାର୍ଟକେ ପୂଜା କରସନ୍ ନା, ଆପଣମାନେ କେନ୍ତା କରସନ୍ ଯେ ବତାବେ। ଆମର୍ ଆଡ଼େ ପହିଲେ ଚାଉଲ ଦାଏଲ ମାନେ ଖଞ୍ଜା ଦେଇକିରି ପୂଜା କରସନ୍, ଫେର୍ ଖାନା ପିନା ମିଠା ଯାହା ବନେଇଥିବେ ସେଟା ଦେଇକିରି ପୂଜା କରସନ୍। ପୂଜା କରଲା ପରେ ବାହ୍ମଣକେ ଟେକି କରି ଫିର୍ ଖାନା ଖାଇସନ୍।
ଅଗରବତୀ।
ଏମାନେ ସବୁବେଲେ ପୂଜା କରବାର୍ ଲାଗି ଭୁଲି ଯିସନ୍, କେନ୍ ଆଡ଼ୁ ପାନି ଦେବେ, କେନ୍ ଆଡ଼ୁ କିନ୍ଦ୍ରାବେ, ସବୁ ପଚାରୁଛନ୍। ଏଇଟା ପନସ ପତର ଆନିଥିଲେ ଯେ ଖଲି ଟିପୁଥିଲି। ଆମମାନେ ପନସ ପତର ଥି ଖାଇକି ଦେସନ୍ ତ। ପତର ଗୁଡ଼ା ବହୁତ ଛୋଟ ଛୋଟଟା ଥିଲା। ଦେଖୁନ୍, କେତେ ସୁନ୍ଦର ହେଇଛି ଖଲିଟା ନା। କେନ୍ତା ବନେଇଛେ କହେବେ ଜରୁର। ଏନେ ବାଢ଼ବାର୍ ଲାଗି ଖଲି ପକା ହେଇଗଲାନ। ଖଟଲି ନି ହେଲେ ଆଉ ବସି ନି ପାରବାର୍। ଏଟା ବାଢ଼ି ଦଉଛେ ମୁଇଁ। ଦେଖୁନ୍, ଏଟା ଭାତ, ଦାଏଲ, ମୁଗ ଦାଏଲ ବନେଇଛେ, ପାତଲ ଘଣ୍ଟା।
ଏଟା ତରକାରୀ, ରାଇତା, ଖିରି।
ଘି, ବରା ଆଉ ଖୁଦରୁଟି ବନେଇଥିଲି। ଆପଣମାନେ କାଣା କାଣା ବନେଇକିରି ପୂଜା କରସନ୍ ବତାବେ। ଏଇଟା ଆମର ପୂଜା ଚାଲିଛି। ଆମର ସାମ୍ନା ଘରର ଛୁଆ ବି ଆସିଗଲାନ। ଦିଆ ଜଲୁଛେ ନେ, କାଣା କରୁଛନ୍ କହିକି ସେ ଆସିଯାଇଛି। ଆଉ ଛୁଟି ବି ନି ମିଲଲା ଆମକେ, 2 ଘଣ୍ଟା ଲାଗି ଛୁଟି କରିକି ଆସିଥିଲେ। ତ ପୂଜା କରିକି ଏଇଟା ଖାଇ ଦେଇକି ଫେର୍ ଡ୍ୟୁଟି ପଲାଲେନ। ତ ଆଜ୍ ଲାଗି ଏତ୍କି। କମେଣ୍ଟ କରିକି ବତାବେ ଆପଣମାନଙ୍କର ନେ କେନ୍ତା କରସନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ରହିଲି, ନମସ୍କାର।